ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଚଣ୍ଡେଶ୍ୱର ନିକଟ କୁହୁଡ଼ି ତଳଗଡ଼ ମୌଜାରେ କେତେକ ଖଣି ମାଫିଆ ଗ୍ରାମର ଗୋଚର ଅନାବାଦୀ ଜମିକୁ ପଥର ଖଣି ଭାବରେ ବ୍ୟବହାର କରି ଶହ ଶହ ଟ୍ରିପ୍ ପଥର ଚୋରାଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଛଦ୍ମବେଶରେ ବାଇକ୍ରେ ଆସି ପହଞ୍ଚିଥିଲେ। ଆଉ ସେଠାରେ ୫ଟି 407 ଗାଡ଼ିରେ ମାଙ୍କଡ଼ା ପଥର ବୋଝେଇ ହେଉଥିବା ବେଳେ ଗାଡ଼ିଗୁଡ଼ିକୁ ଜବତ କରିବା ସହ ୫ ଜଣ ଚାଳକଙ୍କୁ ପୁଲିସ ଗିରଫ କରିଛି। ସେପଟେ ଟାଙ୍ଗୀ ତହସିଲ ପ୍ରଶାସନର ଅପାରଗତା ଯୋଗୁଁ ମାଙ୍କଡ଼ା ପଥର ମାଫିଆମାନେ ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଭାବରେ ତାଙ୍କର କାରବାର ଚଳାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କରୁଛନ୍ତି। ତେବେ କାଁ ଭାଁ କ୍ୱଚିତ ତହସିଲ ପ୍ରଶାସନ ଲୋକଦେଖାଣିଆ ଭାବରେ ଚଢ଼ାଉ କରି ସ୍ୱଳ୍ପ ଜୋରିମାନା କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ମାଫିଆମାନେ ବେଫିକର ହୋଇ ଏହି କାରବାର ଚଳାଇ ଚାଲିଛନ୍ତି। ତେଣୁ ଏଥିପ୍ରତି ତହସିଲ ପ୍ରଶାସନ ନଜର ଦେବା ଅତି ଜରୁରୀ ହୋଇପଡ଼ିଛି।
ହଁ, ନଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।